ସର୍ବଭାରତୀୟ ସ୍ତରରେ ଏବେ 16 କୋଟିରୁ ଉର୍ଦ୍ଧ୍ୱ ମେମ୍ବରସିପ୍ ହେଇଛି। ଓଡ଼ିଶାରେ ମଧ୍ୟ 50 ଲକ୍ଷରୁ ବର୍ତ୍ତମାନ ଉର୍ଦ୍ଧ୍ୱ ମେମ୍ବରସିପ୍ ଆଜି ସୁଦ୍ଧା ଆମେ ହିସାବ ନେଇଛୁ। ଏବଂ ଆଜି ଆମର ବିଶେଷ କର୍ମଶାଳା, ରାଜ୍ୟ ସାଙ୍ଗଠନିକ ନିର୍ବାଚନ ପାଇଁ ବିଶେଷ କର୍ମଶାଳା ଆୟୋଜିତ କରୁଛୁ। ଆମର କେନ୍ଦ୍ରୀୟ ସହ ନିର୍ବାଚନ ଅଧିକାରୀ ସାଂସଦ ଶ୍ରୀ ବିନୋଦ ସୋନକରଜୀ ମଧ୍ୟ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି। ଆମେ ଆଜିଠାରୁ ଏକ ପ୍ରକାର ନିର୍ବାଚନ ପ୍ରକ୍ରିୟା, ମେମ୍ବରସିପ୍ ପ୍ରକ୍ରିୟା ଚାଲି ରହିବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ବିଭିନ୍ନ ସ୍ତରରେ ଯେଉଁ ସ୍ଥାନୀୟ ସମିତି, ବୁଥ କମିଟି, ମଣ୍ଡଳ କମିଟି, ଜିଲ୍ଲା କମିଟି ଓ ରାଜ୍ୟ କମିଟି ନିର୍ବାଚନ ପାଇଁ ଆମେ ତାର କ୍ୟାଲେଣ୍ଡର ତିଆରି କରିଛୁ। ଆଗାମୀ 7 ତାରିଖରୁ 12 ତାରିଖ ଭିତରେ ସମସ୍ତ ଜିଲ୍ଲାରେ ଏଭଳି କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ ଜିଲ୍ଲା, ମଣ୍ଡଳ, ବୁଥର କର୍ମକର୍ତ୍ତାମାନେ ଯୋଗ ଦେବେ। ତାପରେ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 14ରୁ 22, 7ରୁ 12 ପର୍ଯ୍ୟନ୍ତ ଆମର ଜିଲ୍ଲାସ୍ତରୀୟ କର୍ମଶାଳା ଏବଂ ସେପ୍ଟେମ୍ବର 14ରୁ 22 ଭିତରେ ସମସ୍ତ ବୁଥରେ ଆମର ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଭିନ୍ନ ରିଟର୍ଣ୍ଣିଂ ଅଫିସର ହିସାବରେ ସବୁ ଯାଇ ପ୍ରତ୍ୟେକ ବୁଥରେ ନିର୍ବାଚନ ପରିଚାଳନା କରିବେ ଏବଂ ବୁଥରେ ଯେଉଁ ଭୋଟିଂ ହେବ, ନିର୍ବାଚନ ହେବ, ତାର ମଧ୍ୟ ଫଟୋ ଭିଡ଼ିଓ କ୍ଲିପ୍ ରାଜ୍ୟ ଏବଂ ଜିଲ୍ଲାକୁ ପଠାଇବା ପାଇଁ ଆମ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟରେ 25 ତାରିଖ ସେପ୍ଟେମ୍ବର 25 ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଅଛି। ସେ ଦିନଠାରୁ ଆମର ସକ୍ରିୟ ସଦସ୍ୟ, ଯେଉଁ ସକ୍ରିୟ ସଦସ୍ୟ ଅଛି ବ୍ୟବସ୍ଥା, ଆକ୍ଟିଭ ମେମ୍ବର, ତାର ଯାଞ୍ଚ କାର୍ଯ୍ୟ ଆରମ୍ଭ ହେବ। ଏବଂ ବିଶେଷ ଭାବରେ ଆଗାମୀ ସେପ୍ଟେମ୍ବର 22ରୁ 31 ତାରିଖ ପର୍ଯ୍ୟନ୍ତ ମଣ୍ଡଳ ନିର୍ବାଚନ ହେବ, ନଭେମ୍ବରରେ ଜିଲ୍ଲା ଏବଂ ଡିସେମ୍ବରରେ ରାଜ୍ୟ ନିର୍ବାଚନ ହେବ ବୋଲି ଏ ପ୍ରକାର ଆପାତତଃ ଆମର ପ୍ଲାନିଂ ଅଛି। ଆଜି ଆମର ଏ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ବରିଷ୍ଠ ନେତା ବିଜୟ ମହାପାତ୍ର, ସମସ୍ତ ସାଂସଦ, ସମସ୍ତ MLA, ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏକ ପ୍ରକାର ଏ କାର୍ଯ୍ୟକ୍ରମ ଆମର ସଫଳ ହେଇଛି।
ସବୁ ଜିଲ୍ଲା ସଭାପତି ଠାରୁ ଆରମ୍ଭ କରିକି ମଣ୍ଡଳ ସଭାପତି ବଦଳି
ନିର୍ବାଚନ ହେବ। ଆମ ବ୍ୟବସ୍ଥା ଅନୁସାରେ ଜଣେ ସଭାପତି କଞ୍ଜିକ୍ୟୁଟିଭ ଦୁଇଥର ହେଇପାରିବେ, ତେଣୁ ସମସ୍ତେ ବଦଳିବା, ନିର୍ବାଚନ ହେବ। ଯେଉଁ ବିଜେପିର ପରମ୍ପରା ଅନୁସାରେ ଆମେ ବିଜେପି ପରିବାର ବୋଲି କହୁ। ବିଜେପି ହେଉଛି ଭାରତବର୍ଷରେ ପୃଥିବୀରେ ସବୁଠୁ ବଡ଼ ଦଳ ଏବଂ ସବୁଠାରୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଦଳ। ଅଟଳ ବିହାରୀ ବାଜପେୟୀଠୁ ଅମିତ ଶାହ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ଆମେ ଯେଉଁ କହୁ ଅନ୍ୟମାନେ ହେଉଛନ୍ତି ଘରାନା ପାର୍ଟି, ଫ୍ୟାମିଲି ପାର୍ଟି, କିନ୍ତୁ ବିଜେପି ହେଉଛି ବିଜେପି ଫ୍ୟାମିଲି। ଯିଏ ସଭାପତି ଆସନରେ ବସିବ ବାଜପେୟୀଠୁ ଅମିତ ଶାହ ପର୍ଯ୍ୟନ୍ତ ସେ ନିଶ୍ଚୟ ସଫଳତା ପାଇବ ଏବଂ କୋଟି କୋଟି କାର୍ଯ୍ୟକର୍ତ୍ତା ତାକୁ ସମ୍ମାନ ଦେବେ, ସମ୍ମାନିତ କରିବେ, ସମର୍ଥନ କରିବେ।
ଏ ଜିଲ୍ଲା ସଭାପତି ମାନେ କିଏ ଭୋଟ ଦେବ? ମଣ୍ଡଳ ସଭାପତି?
ଆମର ବ୍ୟବସ୍ଥା ଅନୁସାରେ ମଣ୍ଡଳ ବ୍ୟବସ୍ଥା, ବୁଥ ଯେଉଁମାନେ ମଣ୍ଡଳ, ମଣ୍ଡଳ ଜିଲ୍ଲା, ଜିଲ୍ଲା ରାଜ୍ୟ, ରାଜ୍ୟ କେନ୍ଦ୍ର, ଏ ପ୍ରକାର ବ୍ୟବସ୍ଥା ଅଛି। ତା ଭିତରେ କିଛି ସମ୍ବିଧାନ ବ୍ୟବସ୍ଥା ଅଛି, ଆମେ ପରବର୍ତ୍ତୀ ସମୟରେ ଆହୁରି ଡିଟେଲ ଜଣେଇବୁ। ଏବେ ମୁଖ୍ୟତଃ ଆମେ 37,000 ରାଜ୍ୟର ବୁଥ ଅଛି, ସେ ବୁଥରେ ଆମର କେନ୍ଦ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ ଅଛି ସବୁ ବୁଥରେ ନିର୍ବାଚନ କମିଟି 37,200 କେତେ ଅଛି ମୁଁ ଏକ୍ଜାକ୍ଟ ମନେ ନାହିଁ, 37,000 ଅଧିକା ବୁଥ ଆମ ନିର୍ଦ୍ଦେଶ ଅଛି, ନିଶ୍ଚିତ ଭାବରେ ନିର୍ବାଚନ କମିଟି କରିବୁ, ଏ ପ୍ରକାର କେନ୍ଦ୍ରୀୟ ସଭାପତି ନିର୍ଦ୍ଦେଶ ଅଛି।
37,000 ଅଧିକ।
ଏବଂ ଆମର ମେମ୍ବରସିପ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ, ସାଇମଲଟେନିୟସଲି ମଧ୍ୟ ମେମ୍ବରସିପ୍ ପ୍ରକ୍ରିୟା ଜାରି ରଖିବ।
ଗୋଟେ ପଟେ ମେମ୍ବରସିପ୍ ଡ୍ରାଇଭ୍, ଗୋଟେ ପଟେ ନିର୍ବାଚନ।
ଏଇ ଯେଉଁ ବୈଠକ ହେଉଛି, ଏଇ ଯେଉଁ ଦେଲେ, ଏଇ କ'ଣ ଆକ୍ଚୁଆଲି ଡିସ୍କସନ୍ କ'ଣ ଚାଲିଛି?
ଏ କର୍ମଶାଳାରେ ମୁଖ୍ୟତଃ ଆମେ ଏଇ ଯେଉଁ ନିର୍ବାଚନ ପରିଚାଳନା ୟାର ଉପରେ ଆଲୋଚନା ହେଉଛି, ସଦସ୍ୟତାର ରିଭ୍ୟୁ ହେଉଛି, ଯେଉଁ ଦେଖନ୍ତି ସକ୍ରିୟ ସଦସ୍ୟ ତାର ମଧ୍ୟ କେତେ ପ୍ଲାନିଂ ଟାର୍ଗେଟ୍ ତାର ନିଆଯାଉଛି। ତା ସହିତ ଆମର ଯେମିତିକି ଆର୍ଟିକଲ 370 କଥା ଆସିଲା, ଇଏ ହେଉଛି କର୍ମଶାଳା। ଆମର ମେନଲି ଗ୍ରାଉଣ୍ଡରେ ଯାଇକି ନିରପେକ୍ଷ ଭାବରେ ଜଣେ ଲିଡର ଯାଇକି ଗଣତନ୍ତ୍ର, ପାର୍ଟିର ଗଣତନ୍ତ୍ର କେମିତି ବଞ୍ଚେଇ ରଖିବ, ଏ ପ୍ରକାର ମୋଟିଭେସନ୍, ଟ୍ରେନିଂ, ତାର ଯେଉଁ ନମିନେସନ୍ ଫର୍ମ ଅଛି ପୁରା ଯେଭଳି ଭାବରେ ସଂସଦ ବିଧାନସଭା ପାଇଁ ହୁଏ, ବିଜେପି ନମିନେସନ୍ ହୁଏ, ନୋଟିସ୍ ଜାରି ହୁଏ, ସମସ୍ତେ ସାଇନ୍ କରନ୍ତି, ଏତିକି ଲୋକ ପ୍ରେଜେନ୍ସ ରହିଲେ ନିର୍ବାଚନ ହେବ, ବିଭିନ୍ନ ପ୍ରକ୍ରିୟା ତାର ଅଛି। ଏସବୁ ବିଷୟରେ ଅବଗତି ନିମନ୍ତେ ଆମର ଏ ୱାର୍କସପ୍ ଅଛି।
କେତେ ଲୋକ ଅଛନ୍ତି, କେତେ ସଦସ୍ୟ ପ୍ରାୟ ଏଥିରେ ଏଇ କର୍ମଶାଳାରେ?
ଏଇ ଆମର ଦୁଇଟି କର୍ମଶାଳା ଅଛି। ଗୋଟିଏ ଅଛି ପ୍ରଥମ ନିର୍ବାଚନ ପରିଚାଳନା, ଦ୍ୱିତୀୟଟି ହେଉଛି ମେମ୍ବରସିପ୍ ବିଷୟରେ। ଏଥିପାଇଁ ଆମେ 200 ଜଣ ଡାକିଛୁ, ଆରଟା ପାଇଁ 300 ଲୋକ ଡାକିଛୁ।
ଆଜି ହବ ଦୁଇଟା
ଆଜ୍ଞା, କିଛି ଜାଗା
ଆଜି ଦୁଇଟା, ଆଜି 500 600 ଲୋକ ଏଠି ଅଛନ୍ତି।
ଦୁଇଟା
ସବୁ MP, MLA।
ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଲେବୁଲରେ ଯେଉଁ କର୍ମଶାଳା ହେବ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ସବୁ ରହିବେ। ସମସ୍ତଙ୍କୁ ଏ ନିର୍ବାଚନ ପ୍ରକ୍ରିୟାରେ
ନା, ଆଜିର ବୈଠକରେ ସବୁ ବିଧାୟକ, ସାଂସଦ ଉପସ୍ଥିତ।
ହଁ ଆସିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି, ଅନ୍ୟାନ୍ୟ MLA ମାନେ ଆମର ଆସିଛନ୍ତି, ବ୍ରହ୍ମଗିରି MLA, ଅନ୍ୟ ବିଷ୍ଣୁ ସେଠୀ ଅଛନ୍ତି।
ସୁଧୀର ଭାଇ, ଡେଟ୍ ଗୁଡ଼ାକ ଟିକେ ଆଉଥରେ କହିବେ କି କୋଉ କୋଉ ଡେଟ୍ ଗୁଡ଼ାକ? ଡେଟ୍ ଗୁଡ଼ାକ 7ରୁ 12ଟା କ'ଣ?
7ରୁ 12।
ଜିଲ୍ଲା କର୍ମଶାଳା
ଆଜ୍ଞା, 14ରୁ 22।
7 ଜିଲ୍ଲା କର୍ମଶାଳା ଏବଂ ବିଜେପି 14ରୁ 22 ହେଲା ଲୋକାଲ କମିଟି, ବୁଥ କମିଟି ନିର୍ବାଚନ, ସ୍ଥାନୀୟ କମିଟି
ବୁଥ କମିଟି ନିର୍ବାଚନ।
ବୁଥ କମିଟି ନିର୍ବାଚନ।
ବୁଥ ନିର୍ବାଚନ।
ନିର୍ବାଚନ
ସେପ୍ଟେମ୍ବର 25 ହେଲା ଆକ୍ଟିଭ ମେମ୍ବରସିପ୍ ଯାଞ୍ଚ।
ଉପରେ ତାର ଯାଞ୍ଚ ଆରମ୍ଭ ହେବ ସେପ୍ଟେମ୍ବର 22।
22ରୁ 31 ମଣ୍ଡଳ ଇଏ କ'ଣ ନିର୍ବାଚନ?
ନିର୍ବାଚନ, ସବୁ ନିର୍ବାଚନ।
7ରୁ 12 ବି ନିର୍ବାଚନ ଆଉ ରାଜ୍ୟ କର୍ମଶାଳା।
ନିର୍ବାଚନ 7ରୁ 12 ହେଉଛି କର୍ମଶାଳା ଜିଲ୍ଲା ଲେବୁଲ, ଯୋଉଟା ହେଲା ତାର ରେପ୍ଲିକା
ଆଚ୍ଛା।
ନଭେମ୍ବରରେ ଜିଲ୍ଲା ସଭାପତି ବଦଳିବେ, ମାନେ ବଦଳିବେ ନିର୍ବାଚନ ପ୍ରକ୍ରିୟା।
ବଦଳିବ ନିର୍ବାଚନ।
ଆଉ ଡିସେମ୍ବରରେ ରାଜ୍ୟ।
ଡିସେମ୍ବରରେ ରାଜ୍ୟ ନିର୍ବାଚନ।
ସେ ବିଷୟ ଆମେ ପରେ ପୁଣି ସେପ୍ଟେମ୍ବର ସରିଲା ପରେ ମଣ୍ଡଳ ଜଣାଇବୁ ଡିଟେଲ।
ଆର September.
Thank you.